ଗୋଟେ କାମ କର।
ଟିକେ ଖରା ଆସିଛି ଆଉ ଏଠିକି କିଛି ଖରା ଆସିଛି। ଚିଙ୍ଗୁଡ଼ି ଚକଡ଼ା ହେଉଛି। ପଖାଳ ଖାଇବାକୁ ନେଇକିରି ଏମିତି ଝାମେଲା। ଆଉ ଏଠି ଗୋଟେ ବିଦ୍ୱାନ ପଣ୍ଡିତ।
Shadow to my light, did you feel us?
ଆଉ ବାପ ଝିଅ ବସିକି ଫୁଲ୍ ବ୍ୟସ୍ତ ରହିଲେ ଟିଭି ଦେଖିବାରେ। ବାବୁକୁ କହିଥିଲି ମୁଁ ଆଜି ସକାଳୁ ଆଣି ଦେଇଛନ୍ତି, କ'ଣ କହିଲେ, ଚିଙ୍ଗୁଡ଼ି ମାଛ ଆଣିଛନ୍ତି। ଯାଇଥିଲେ ମାଛ ଦୋକାନକୁ ଯେ କହିଲେ ରୋହି ମାଛ ଅଛି। ଆମର କ'ଣ ନା ଆମେ ରୋହି ଖାଉନି, ତ ଭାକୁର ମାଛ ପାଇଁ ଅସୁବିଧା ହୁଏ। ଭାକୁର ମାଛଟା ସବୁବେଳେ ସବୁ ଟାଇମ୍ରେ ଆଭେଲେବଲ୍ ହୁଏନି। ତ ଯାଇକି ଚିଙ୍ଗୁଡ଼ି ମାଛ ନେଇ ଆସିଛନ୍ତି। ମୁଁ କହିଲି ଭଲ ହେଇଛି, ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଖାଲି ମୁଣ୍ଡ ଛିଣ୍ଡେଇକି ନେଇ ଆସିଛନ୍ତି। ଭଜା ଭାଜିଦେଲେ ଖାଇଦେଲେ ଭଲ ଲାଗେ। ଚିଙ୍ଗୁଡ଼ି ଚୋପା ଛଡ଼େଇ ଭଜା ଭାଜିଲେ ଭଲ ଲାଗେନି। ତ ଚାଲନ୍ତୁ, hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ହେଇଛି ଆଜି କୁହୁଡ଼ି ସେମିତି କିଛି ନାହିଁ। ଆଉ କୁଆଡ଼େ ଗୋଟେ କୁଆ ଆସିକିରି ଏଠି ବୋବଉଛି। କିଛି କୁଆ ବି ଆସିଛନ୍ତି ଆମର ଆପାର୍ଟମେଣ୍ଟକୁ। ମୁଁ ଦେଖୁଥିଲି ସକାଳ ବେଳେ, ଆଜି ସକାଳେ ମାନେ ଭର୍ତ୍ତି କୁଆ ଥିଲେ। ମୁଁ ଆଉ ଭିଡ଼ିଓ କରିବି ବୋଲି ମୋ ମନେ ନାହିଁ, କ'ଣ ଗୋଟେ କୁଆର ଭିଡ଼ିଓ କରିବି। ତ ଖରାଟା କେମିତି ହେଉଛି ଦେଖନ୍ତୁ। ଏ ଦେଖନ୍ତୁ, ଖରାଟା ଆସିଛି। ଏପଟ ସାଇଡ଼୍ରେ ଟିକେ ଖରା ଆସିଛି ଆଉ ଏଠିକି କିଛି ଖରା ଆସିଛି। ଏତେ ଦିନ କୁହୁଡ଼ି ଭିତରେ ଆଜି ଖରା ଦେଖାଯାଇଛି। ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି ଏ ଖରାକୁ ଦେଖିକିରି। ବାବୁର ନା ଦେହଟା ଭଲ ନାହିଁ, ତ ସେ ଆଜି ସକାଳୁ ଅଛନ୍ତି ଘରେ। ଚାଲନ୍ତୁ ତାହେଲେ ଯିବା, ରୋଷେଇ ଫୋଷେଇ କରିବାର ଅଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ତାହେଲେ ଯିବା। ଝିଅ ସାଙ୍ଗ ହେଇକିରି ବସିଥିଲେ, ପୁଣି ଗଲେଣି ସେଠିକି।
ଯା ଗୋଟେ କାମ କଲ, ସକାଳଠୁ କିଛି ଗୋଟେ କାମ କର, ଟିକେ ଚା ଆଣିକି ଆସିଲ ମୋ ପାଇଁ। ରୋଷେଇ ଫୋଷେଇ ବହୁତ ଡେରି ଅଛି।
କ'ଣ 12ଟା ବାଜିଲାଣି, ସେ 11:30 ଖଣ୍ଡେ ହବନି କି? 11ଟା 11:30 ହେଲାଣି। ତା ଦେହରେ ତମେ ଚା ହେଲେ ସାଙ୍ଗେ ସାଙ୍ଗେ ପିଇବ?
ଏଟା ଦେହ ଖରାପ ସ୍ପେଶାଲ ଚା।
ଦେହ ଖରାପ ସ୍ପେଶାଲ ନା। ମୁଁ ଯାଉଛି, ମୁଁ ଚିଙ୍ଗୁଡ଼ି ମାଛଟା ଯୋଉଟା ଧୁଆ ଧୁଇ କରିକି ରଖିଛି ଲୁଣ ହଳଦୀ ଗୋଳେଇକିରି, ତ ସେଇଆକୁ ଆଜି କରିବି।
ভালো হবে সবজিটা, আগে ମତେ ଟିକେ ଚା ଦିଅ। ସତ୍ ବ୍ରାହ୍ମଣକୁ ସେବା କଲେ ସବ କିଛି।
ବ୍ରାହ୍ମଣ ମାଛ କାହିଁ ଖାଉଛୁ? ଚିଙ୍ଗୁଡ଼ି ଆମର।
ଚିଙ୍ଗୁଡ଼ି ଆମର। ଚା ପାଇଲେ ବି କିଛି ମିଳିବନି କିନ୍ତୁ ହେଲା। ଟିକେ ଲୋକ ଅଛି ନା, ତାଙ୍କୁ ଗରମ କରିକି ଦେଇଦେ ତାଙ୍କୁ ଚାଟା।
ଯାଉଛି।
ଆଜି ଚିଙ୍ଗୁଡ଼ି ମାଛ ହବ। ଏଇ ଚିଙ୍ଗୁଡ଼ିଟାକୁ ଧୋଇକିରି ରଖିଦେଇଥିଲି। ଦୁଇ ପ୍ରକାର ଚିଙ୍ଗୁଡ଼ି ଅଛି, ତ ଏଇ ଚିଙ୍ଗୁଡ଼ି ମାଛ ତରକାରୀଟା ଆଜି କରିଦେଉଛି। ଏଠି କରେଇରେ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ଭାଜୁଛି। ଏଇଟା ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି, ଏଟାକୁ ଅଲଗା ଭାଜିଦେବି। ଆଉ ଏଠି ଦେଖିଦେଉଛି ଟିକେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଏଠି ଅଛି। ତ ଫାଇନାଲି ବଡ଼ ଚିଙ୍ଗୁଡ଼ି ଭଜାଟା ହେଇଯାଇଛି। ଆଉ ଏଠି ସେଇ ଛୋଟ ଚିଙ୍ଗୁଡ଼ିଟାକୁ ବସି ଭାଜି ଦେଉଛି। ଏଇ ଛୋଟ ଚିଙ୍ଗୁଡ଼ିଟାକୁ ନା ଜାଣି ଜାଣି ଟିକେ ପୋଡ଼ ପୋଡ଼ କରି ମୁଁ ଭାଜିଛି, କାହିଁକିନା ପଖାଳରେ ଖାଇବାକୁ ଟିକେ ପୋଡ଼ ପୋଡ଼ ଚିଙ୍ଗୁଡ଼ିଟା ଭଲ ଲାଗେ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ତ ମୋର ସରିଗଲା। ଆଉ ଏଇ ଯେଉଁ ତେଲଟା ବଳିଥିଲା, ସେଇ ତେଲରେ ଆଳୁଟାକୁ କାଟିକି ଦେଇଦେଉଛି। ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଥିଲି, ତା ଦେହରେ ଟିକେ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇ ଟିକେ ଭାଜିକି ତାପରେ କରିଦେବା କଭର୍। 3-4 ମିନିଟ୍ ଛାଡ଼ି ଦେଇଥିଲି ଆଉ ଆଳୁ ଜଷ୍ଟ ଟିକେ ସିଝିଛି, ବେଶୀ ଆଳୁ ସିଝିବନି। ଆ ଦେହରେ ମୁଁ ଗୋଟେ ଜିନିଷ ଦେଉଛି, ଦେଖନ୍ତୁ। ଏଠି ଦେଉଛି ମୁଁ କ'ଣ କଲେ, ଟମାଟୋ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି, ଆଉ ଦୁଇଟା ଗୋଟା ଲଙ୍କା ଟିକେ ଅଗ କାଟି ଦେଇଥିଲି, ଆଉ ଗୋଟେ ଫାଳ ବଡ଼ ସାଇଜ୍ର ପିଆଜ, ତାର ସେମିତି ମାନେ ଡୁମା ଡୁମା କରି ପିଆଜଟା କାଟିଛି। ଆକୁ ମୁଁ ଟିକେ ହାଲକା ଭାଜିବି। ଟମାଟୋଟା ମାନେ ପୁରା ମିକ୍ସ କଲିନି ହେଲେ। ଆଉ ଏଇ ମଝିରେ ଟିକେ ଏମିତି ଖାଲ କରିଦେବି ଆଉ ଏଇଟା ଦେଇଦେବି। ତା ଦେହରେ କ'ଣ କଲେ, ପିଆଜ ରସୁଣ ଅଦାର ପେଷ୍ଟ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବି। ତାପରେ ଏଇଠି ମିଟ୍ ମସଲା ଦେଉଛି, ଏଭରେଷ୍ଟର ମିଟ୍ ମସଲା ଟିକେ ପକାଇ ଦେଉଛି। ତାପରେ ନା ଏଇ ଯେଉଁ ଖାଲ ଜାଗାଟାରେ, ଯେଉଁ ମସଲା ଜାଗାଟାକୁ ସବୁ ଚାରିପଟରୁ ଆଳୁ ଦେଇକିରି ଭରି ଦେଉଛି। ଭରି ଦେଇକିରି କରିଦେଉଛି କଭର୍। କଭର୍ କରି ତା ଦେହରେ ଯେଉଁ ଟିକେ ନାକୁ ପାଣି ଜଷ୍ଟ ହାତରେ ନେଇ ତା ଚାରିପଟେ ଦେଇଦେଉଛି ମସଲା ସିଝିବା ପାଇଁ। ଆକୁ ପୁଣି ଛାଡ଼ିଦେବି 4-5 ମିନିଟ୍। 4-5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଦେଖୁଛି ମସଲାଟା କଷି ହେଇଯାଇଛି। ଟିକିଏ ଆଉ ଭଲ କରି ଭାଜିଲା ଭଳିଆ କରି କଷିଦେବି। କଷିଦେଇ ଦେଖୁଛି ଆଳୁ ସିଝି ଯାଇଛି। ଆଉ ଏବେ ଦେଇଦେଉଛି ପାଣି, ଆଉ ଯେତିକି ଝୋଳ ଲାଗିବ ସେତିକି ଦେଉଛି। ତରକାରୀଟା ରାତି ପାଇଁ କରିକି ରଖିଦେବି, କାରଣ ଆମେ ତ ଖାଇବୁ ପଖାଳ, ପିଲାମାନେ ବି ମୋ ସାଙ୍ଗେ କହୁଛନ୍ତି ପଖାଳ ଖାଇବେ, ତ ବେଶୀ ଝୋଳ ହିଁ କରୁନି। ଏମିତି ହେଲେ ଚିଙ୍ଗୁଡ଼ି ମାଛ ବଳିବ। ତ ଏବେ ଦେଇଦେଉଛି ଲୁଣ। ଲୁଣ ଯେତିକି ଲାଗିବ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ତରକାରୀ ଫୁଟିଲାଣି। ତରକାରୀ ଫୁଟିଲେ ଦେଇଦେବି ଏଇ ଯେଉଁ ଚିଙ୍ଗୁଡ଼ି ବଡ଼ ସାଇଜ୍, ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ିଟା। ଆଉ ଦେଇଛି ସାହି ଗରମ ମସଲା ଗୁଣ୍ଡ, ଏ ବି ଏଭରେଷ୍ଟର। ମୋତେ ଏଭରେଷ୍ଟର ଗରମ ମସଲା ଗୁଣ୍ଡଟା କିନ୍ତୁ ବହୁତ ବଢ଼ିଆ ଲାଗେ। ତ ତରକାରୀ ତ ହେଇଗଲାଣି ମୋର। ମୁଁ ଗ୍ୟାସ୍ ଚୁଲିକି ଅଫ୍ କରିଦେଉଛି, କାରଣ ଗରମ ମସଲା ଦେଲା ପରେ ବେଶୀ ଫୁଟେଇଲେ ପିତା ଲାଗିବ। ତ ଏବେ ବାଢ଼ିଦେବି ବାବୁ ପାଇଁ ତରକାରୀ। ଆଉ ବାଢ଼ୁଛି ମାନେ କ'ଣ କହିଲେ, ତାଙ୍କ ପାଇଁ ଚିଙ୍ଗୁଡ଼ି ଟିକେ, ଆଳୁ ଟିକେ ହିସାବ ଅନୁସାରେ ବାଢ଼ୁଛି। ତାପରେ ଏଇଠି ଯେମିତି କଞ୍ଚା ଲଙ୍କା ଟିକେ ଦେଲି ଆଉ ଖଣ୍ଡ ଖଣ୍ଡ ପିଆଜ ଦେଲି। ଏମିତି କରି ଖାଇଲେ ବହୁତ, କିନ୍ତୁ ବହୁତ ବଢ଼ିଆ ଲାଗେ।
ତ ଏଠି ପଖାଳ ପାଇଁ ଆମର ଚିଙ୍ଗୁଡ଼ି ଛେଚା ପାଇଁ ମସଲା ନେଉଛି। କ'ଣ କହିଲେ, କଞ୍ଚା ଲଙ୍କା ନେଉଛି ଆଉ ଟିକେ ପିଆଜ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ଟିକେ ରସୁଣ ନେଇଯାଉଛି। ଆକୁ ଟିକେ ଭଲକରି ଛେଚିବି, ଚିଙ୍ଗୁଡ଼ିଟାକୁ କିନ୍ତୁ ଛେଚିବିନି। ଆଉ ଏମିତି ଗୋଟା ଚିଙ୍ଗୁଡ଼ିରେ ଛେଚାଟାକୁ ପକାଇ ଦେଉଛି। ତାପରେ ଟିକେ ଲୁଣ ଦେଇଦେବି ଆ ଦେହରେ। ଖାଲି ଲୁଣ ଦେଲା ପରେ ଟିକେ ସୋରିଷ ତେଲ ଦେବି, ଆଉ କିଛି ଲାଗିବନି, ମାନେ କଞ୍ଚା ସୋରିଷ ତେଲ ଟିକେ ଦେଇଦେବି। ଠାକୁର କରନ୍ତୁ ମୋ ବୋଉ ଏ ଭିଡ଼ିଓ ଦେଖୁଥାଉ। ମୋତେ ଛୋଟ ଦିନେ କିନ୍ତୁ ବହୁତ ବଢ଼ିଆ ଲାଗେ ଏମିତି ଚିଙ୍ଗୁଡ଼ି। ଆଉ ମୋ ପାଇଁ ଗୋଟେ ଛୋଟ ଶିଳ ଶିଳୁପୁଆ ଥିଲା ଖାଲି ଚିଙ୍ଗୁଡ଼ି ଛେଚା ଖାଇବାକୁ। ଆଉ ଆଜି ଆମର ପଖାଳ ଆଉ ଏଇ ଚିଙ୍ଗୁଡ଼ି ଚକଟା ହବ। ତାପରେ ଏଠି ବାବୁର ଗରମ ଭାତ, ଚିଙ୍ଗୁଡ଼ି ତରକାରୀ। ତାଙ୍କ ଦେହ ଭଲ ନାହିଁ, ତେଣୁ ସେ ଆଜି ଗରମ ଖାଇବ।
ତୁମେ କ'ଣ ସମସ୍ତେ ପଖାଳ ଖାଇଛ, ଖାଉଛ?
ହଁ, ଆମର ପଖାଳ, ତମର ଗରମ। ତମ ଦେହ ଭଲ ନାହିଁ ବୋଲି ତମର ଗରମ।
ମୋର ତ ଦେହ ଭଲ ନାହିଁ, তোমার ତ ମୁଣ୍ଡ ঠিক নেই। এই ঠান্ডার ভেতরে মোর এই দেহ অবস্থা, তুমি ପଖାଳ ଖାଇକି ଆହୁରି ସମସ୍ତେ ପଡ଼ିବ ଏବେ ଦେଖୁଛି।
ସେ ଯାହା ହବ ହବ, କିଛି ହବନି ଆମର।
ଆମର ଇମ୍ୟୁନିଟି ବେଶୀ ଅଛି।
ଆମର ଇମ୍ୟୁନିଟି ପାୱାରଟା ବେଶୀ ଅଛି।
ডিগবাজি ଖାଉଥିଲ, ତାପରେ ଉଠିକି ଠିଆ ହେଲ।
ହଁ, ତୁମେ ଚୁପଚାପ ବସ। ଦେଖିଲ ଚିଙ୍ଗୁଡ଼ି ମଖାଟା? ଦେଖ, ଏଇଠି ଆମର ଚିଙ୍ଗୁଡ଼ି ଚକଡ଼ା ହେଉଛି। ତମକୁ ଟିକିଏ ଦବୁ?
ହୁଁ, ନିଶ୍ଚିତ। বেশি না, বেশি না, এটা দিয়ে তোমরা খাবে।
ଲୋଭା ଲୋଭା ଲୋକ। ଖାଅ।
এটা দিয়েই তো খাবে তোমরা।
ଏଇଟା ଆମେ ଆଜି ଚକଟିବୁ, ଚକଟିକିରି ଖାଇବୁ। ପୁରା ମସ୍ତ ଲାଗୁଛି।
হুম, ଚିଙ୍ଗୁଡ଼ି ଚକଟାଟା ବଢ଼ିଆ ଲାଗୁଛି। ଏଠି ଲଙ୍କା দাও ତ।
କୋଉଠି ଦେଖିଛନ୍ତି ବୋଲେ ପଖାଳ ଖାଇବାକୁ ନେଇକିରି ଏମିତି ଝାମେଲା? ଖାଅନି, ଏ ଥଣ୍ଡା ଦିନ, ଇଏ ସିଏ, ପେଟ ଥଣ୍ଡା। ବାସି ପଖାଳ ଖାଇଲେ ଦେହ ଖରାପ ହେଇଯାଏ।
ଚକଟା ବଢ଼ିଆ ହେଇଛି।
ଏପଟେ ଆମ ଲଙ୍କା।
ଚକଟା ଚକା କ'ଣ ସେମିତି ହୁଏ।
ସବୁ କଥା ତାର ଉଲ୍ଟା।
ହୁଁ, ବଢ଼ିଆ ଲାଗୁଛି।
ଯାହା ବି କୁହନ୍ତୁ, ପଖାଳ ଭାତ ଏତେ ଟେଷ୍ଟ ଲାଗେନି।
ଲଙ୍କା ଟିକେ ଖାଅ, ତୁ ଖା।
ଏପଟ ସାଇଡ଼ରେ ଆମ ଲଙ୍କା ଚକଟିଛି, ତାର ଖାଲି ଚକଟିଛି। ତ ଆମର ପଖାଳ ଖାଇକି ତାପରେ ଆସୁଛି ଆପଣମାନଙ୍କ ସାଙ୍ଗେ। ଏଠି ମୋ ପିଲା ଛୁଆ ବସିକିରି କ'ଣ କରୁଛନ୍ତି, ପଢ଼ାପଢ଼ି କ'ଣ କରୁଛନ୍ତି। ଥଣ୍ଡା ଲାଗୁନି? ପଖାଳ ଖାଇକି ତ କ'ଣ ପୁରା ଫୁଲ ମସ୍ତିରେ ଅଛୁ। ଏଇଠି ବିଦ୍ୱାନ ପଣ୍ଡିତ ଏତେ ଗରମରେ ହଠାତ୍ କିନି ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧେଇକିରି ଆସି ଆଉ ଏଠି
ଭଳିଆ ଅପରିଷ୍କାର ରୋଜ ଗାଧୋ।
ସରି ସରି ସରି, ଏତେ ଗରମରେ କହୁଛି, ଏତେ ଥଣ୍ଡାରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଏଠି ନଟଙ୍କି କରୁଛି ବସିକିରି। ଆଉ ଗୋଟେ ସେ ବାବା ତ କାଶି କାଶିକି ତାଙ୍କ ଜୀବନ ଗଲାଣି, ତାଙ୍କ ତଣ୍ଟି ଦେଇ ହାୱା ବାହାରିଲାଣି ଏବେ। ମନ ଦୁଃଖରେ ମୁସି ମାଉସୀ ମଡ଼େଇ ହନୁ ପାଦ, ବାବା କହି ଘୁଙ୍ଗୁଡ଼ି ଛାଡ଼ି ହନୁ ଗଲାଣି ନିଦ। ଏଇଟା ଆମେ ଗୋଟେ ଛୋଟ ଦିନେ ଗୋଟେ ବର୍ଣ୍ଣବୋଧ ବହିରେ ପଢ଼ିଥିଲୁ। ତ ଏବେ ବର୍ଣ୍ଣବୋଧ ବହି ସବୁ କୁଆଡ଼େ ଗଲାଣି? ପିଲା ଗୁଡ଼ା ସବୁ ଗଧ ହେଇଗଲେଣି ବର୍ଣ୍ଣବୋଧ ନ ହେଇଗଲାରୁ। ଓଡ଼ିଆରେ ଜିରୋ।
ବନ୍ଦ କର, ହଟାଅ କ୍ୟାମେରା। ହେଇଗଲା ଫୁଟେଜ ଆଜିର।
ଆଜି ଫୁଟେଜ ନଉଛ, ଭାରି ବିగ్ ବସ୍ ଦେଖୁଛି। ଆଉ ଏଠି ଗୋଟେ ଚୋର, ଏଠି ଚୋର ବସି ପାଠ ପଢୁଛି। ଥଣ୍ଡା ଲାଗୁଛି ନା ପଖାଳ ଖାଇ? ଟିକେ ଚାପା କରନା, ଇଭିନିଂ ହେଇଗଲା ତ ଆସି ଚାପା ଟିକେ କର।
ଯାଉଛି।
4ଟା ବାଜିଲାଣି, 4ଟାରେ ଚା ଦବ।
4ଟା ବାଜିନି, 4ଟା ବାଜୁ, ତାପରେ ଚା ମିଳିବ। ହଁ,
ହଁ, ସେ ଭୁଲି ଯାଇଥିଲେ। ଏ ମୁଁ କାଇଁ ମନେ ପକଉଥିଲି। ମାନେ 4ଟା ବାଜିଲେ ଯାଇ ଟିକେ ଚା ତା ହାତରୁ ମିଳିବ। ତା ହାତର ଚା ଖାଇବା ପାଇଁ ମଣିଷ ତରସୁଛି।
ଚା ପିଅନ୍ତି। 6ଟାରେ ସମସ୍ତେ ଚା ପିଅନ୍ତି, ତମେ 4ଟାରେ ତମକୁ ଦଉଛି, ତମେ thank you ତ କୁହ।
ଦେଲ ଟିକେ, thank you.
3ଟାରେ ୟା ପରେ 2ଟାରେ।
ଏ ହେଉଛି thank you ଜତେଇବାର ତରିକା। ବହୁତ ସାରା ଜତେଇବାକୁ ପଡ଼େ। ବାପାରେ, ଏତେ ପାମ୍ପର, ମାନେ ଲଗେଇ ଚାଲ, ଲଗେଇ ଚାଲ, ମସ୍କା ମାରି ଚାଲ, ମାରି ଚାଲ। ତାପରେ ଟିକେ ଯଦି ଚା ମିଳିବ, ଟିକେ ଦୟା ହବ। ଭାଗ୍ୟ କରିଥିଲେ ଏମିତି ଗୋଟେ ମାଟେ ପାଇଛି।
ଉଲ୍ଟା କହିଦେଲନି।
ଉଲ୍ଟା ନୁହଁ।
ଟ୍ରାନ୍ସପୋର୍ଟେସନ।
ଯାଉ ତାହେଲେ, ଟିକେ ତୁ ଚା କରିକି ଦବନି, ମୁଁ ଯାଉଛି ଟିକେ ଚା ପିଇବି।
କଣ ପଢିଲ ତୁମେ?
କେମିତି, କ'ଣ ପାଠ ପଢୁଛୁ ତୁ?
ମୁଁ
ଇକୋନୋମିକ୍ସ।
ଇକୋନୋମିକ୍ସ ପଢ଼ୁଛି ହେଲେ ଆଉ ଦେବନି। ଇକୋନୋମିକ୍ସ ପଢ଼ିଲେ ଟିକେ ବେଶୀ ଗରମ ଥାଏ। ତ ହେଉଛି ଯାଉଛି, ଯିବି ଟିକେ ଚା ଫା ପିଇବି। ଆଉ ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।
ବାଏ।
ଆଉ ଗୋଟେ ବାଇ କରିବନି।